ଦୁର୍ଘଟଣା ଘଟିବା ଏବଂ ସମ୍ ହସ୍ପିଟାଲରେ ନିଆଁ ଲାଗିବା, ଧୂଆଁ ବ୍ୟାପିବା, 20 ଜଣ ରୋଗୀଙ୍କର ଜୀବନ ଯିବା ଅନେକ ପ୍ରଶ୍ନ ତିଆରି କରିଛି। ପ୍ରଥମ ପ୍ରଶ୍ନ ଯାହା ସାମ୍ନାକୁ ଆସିଛି ଯେ ଏହାକୁ କେବଳ ଏକ ଦୁର୍ଘଟଣା ହିସାବରେ ଦେଖାଯିବ ନା ପ୍ରକୃତରେ ଦାୟିତ୍ୱହୀନତା ଏତେ ବଡ଼ ଘଟଣାକୁ ଘଟାଇଲା? ଏଠି ପ୍ରଶ୍ନ ଏଥିପାଇଁ ଉଠୁଛି, କାରଣ ଆଜି ସମ୍ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କିଛି କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି ଚାକିରିରୁ। ତେଣୁ ଯଦି ଦାୟିତ୍ୱହୀନତା ରହିଛି, ତାହେଲେ এই ଦାୟିତ୍ୱହୀନତା କିଭଳି ଆଉ କେଉଁ ପରିସ୍ଥିତିରେ ଘଟିଲା? ଯଦି ଏହା ଦୁର୍ଘଟଣା, ତାହେଲେ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯାଇଥିଲା? এই ଦୁଇଟି ପ୍ରଶ୍ନ ଏଥିପାଇଁ ମହତ୍ୱପୂର୍ଣ୍ଣ, କାରଣ ଏହାକୁ ଏକ ଦୁର୍ଘଟଣା ହିସାବରେ କୁହାଯାଇ ଖସିଯିବାକୁ ଉଦ୍ୟମ ନା ଯଦି ଦାୟିତ୍ୱହୀନତା ଘଟିଥିଲା, ତାହେଲେ କେଉଁ ଅଧିକାରୀ ଏଥିପାଇଁ ଦାୟୀ? ମେଣ୍ଟେନାନ୍ସ ଡିପାର୍ଟମେଣ୍ଟର ଯେଉଁ କର୍ମଚାରୀମାନଙ୍କ ପାଖକୁ ଫୋନ୍ ଯାଇଥିଲା, ସେମାନେ କ'ଣ ସେତିକି ସଚେତନ ନଥିଲେ କି ଯେ ଗୋଟିଏ ଛୋଟ ଭୁଲ ତାଙ୍କର 20 ଜଣ ଲୋକଙ୍କର ଜୀବନ ନେଇଯାଇପାରେ? ଏ ବାବଦରେ ସେମାନେ ପ୍ରକୃତରେ ସଚେତନ ନଥିଲେ କି? ସେମାନେ ପ୍ରକୃତରେ ନିଜର କର୍ତ୍ତବ୍ୟରେ ଅବହେଳା କଲେ କି? ସେମାନେ ନିଜର ଦାୟିତ୍ୱରୁ ଦୂରେଇ ଗଲେ କି? ସେମାନଙ୍କ ଉପରେ ଯେଉଁ ରେସ୍ପନ୍ସିବିଲିଟି ରହିଥିଲା, ସେମାନଙ୍କ ଉପରେ ଯେଉଁ ଆକାଉଣ୍ଟେବିଲିଟି ରହିଥିଲା, ସେଥିରୁ ସେମାନେ ଦୂରେଇ ଗଲେ? ଉତ୍ତରଦାୟିତ୍ୱ ସେମାନଙ୍କ ପାଖରେ ଆସି ରହୁଛି, କାରଣ ଦାୟିତ୍ୱରେ ସେମାନେ ଖିଲାପ କଲେ, ଦାୟିତ୍ୱହୀନତା ଦେଖାଇଲେ, ଯେଉଁଥିପାଇଁ ଏତେ ବଡ଼ ଗୋଟିଏ ଘଟଣା ଘଟିଲା। ଦୁର୍ଘଟଣା ନା ଦାୟିତ୍ୱହୀନତା? ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ରୋଗୀଙ୍କୁ ହସ୍ପିଟାଲରୁ ଯେତେବେଳେ ବାହାର କରାଯାଉଥିଲା, ନିଆଁ ଲାଗିବା ତାପରେ ଧୂଆଁ ବ୍ୟାପିବା ପରେ ଯେତେବେଳେ ବାହାର କରାଯାଉଥିଲା, ସେତେବେଳେ ଦାୟିତ୍ୱରେ କିଏ ଥିଲେ? ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଗୋଟେ ରହିଥାଏ, ଗୋଟେ ଏସ୍ଓପି ରହିଥାଏ, ଯେଉଁ ଏସ୍ଓପି ଆଧାରରେ ରୋଗୀମାନେ ଯଦି ନିଆଁ ଲାଗୁଛି, ତାହେଲେ ହସ୍ପିଟାଲରୁ କେଉଁଭଳି ଭାବରେ ରୋଗୀଙ୍କୁ ବାହାର କରାଯିବ, ସେ ବାବଦରେ ଗୋଟିଏ ଏସ୍ଓପି ରହିଥାଏ। ତାକୁ ହସ୍ପିଟାଲ କର୍ତ୍ତୃପକ୍ଷ ପ୍ରକୃତରେ ପାଳନ କରୁଥିଲେ କି ନାହିଁ? କେଉଁଭଳି ଭାବରେ, କେଉଁ ପରିସ୍ଥିତିରେ ସେମାନଙ୍କୁ ବାହାର କରାଯିବ? କାରଣ ଅନେକ ଗୁରୁତର ରୋଗୀ ସେଇ ଭିତରେ ଥିଲେ। ପାଖାପାଖି 9ରୁ 10 ଜଣ ରୋଗୀ ଭେଣ୍ଟିଲେଟରରେ ରହିଥିଲେ, କାରଣ ଆଇସିୟୁ ଏବଂ ଡାୟାଲିସିସ୍ ୱାର୍ଡରେ ସେମାନଙ୍କର ଚିକିତ୍ସା ଚାଲିଥିଲା। 9ରୁ 10 ଜଣ ରୋଗୀ ଭେଣ୍ଟିଲେଟରରେ ଥିଲେ, ଯେଉଁମାନଙ୍କୁ ଭେଣ୍ଟିଲେଟରରୁ ବାହାର କରିବା ମାନେ ସେମାନଙ୍କର ମୃତ୍ୟୁ ନିଶ୍ଚିତ ଥିଲା। ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି ଯେ ସେମାନଙ୍କୁ ବିକଳ୍ପ ବ୍ୟବସ୍ଥା କରାଗଲା, ଅଲ୍ଟରନେଟିଭ ବ୍ୟବସ୍ଥା କରାଯାଇ ସେମାନଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଗଲା। କିନ୍ତୁ ରିପୋର୍ଟ କହୁଛି 20 ଜଣ ଯେଉଁମାନଙ୍କର ମୃତ୍ୟୁ ଘଟିଛି, ସମସ୍ତେ ଶ୍ୱାସରୁଦ୍ଧ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ, ଭେଣ୍ଟିଲେଟର ଯଦି ବାହାର କରାଯାଇଥିଲା, ବିକଳ୍ପ ବ୍ୟବସ୍ଥା କ'ଣ ପ୍ରକୃତରେ ଗ୍ରହଣ କରାଯାଇଥିଲା ଏବଂ ଯେଉଁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ତାହା କ'ଣ ପ୍ରକୃତରେ ପର୍ଯ୍ୟାପ୍ତ ନଥିଲା କି? ଏଠି ଯେଉଁ ରୋଗୀଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଯାଉଥିଲା, ଯେଉଁଠି 14 ଜଣ ରୋଗୀଙ୍କର ମୃତ୍ୟୁ ଘଟିଥିଲା, ସେ 14 ଜଣ ରୋଗୀ ରିସିଭ୍ ଡେଡ୍ ରହିଥିଲେ, ଅର୍ଥାତ୍ ସେମାନଙ୍କୁ ବାଟରେ ସଠିକ ଭାବରେ ପଦକ୍ଷେପ ନିଆଯାଇ ପଠାଯାଇ ନଥିଲା, ବିକଳ୍ପ ବ୍ୟବସ୍ଥା କରାଯାଇ ନଥିଲା, ଯେଉଁଥିପାଇଁ ସେମାନଙ୍କର ମୃତ୍ୟୁ ଘଟିଲା କି? ଏ ଦାୟିତ୍ୱରେ କେଉଁ ଅଧିକାରୀମାନେ ଥିଲେ? ସେମାନେ ନିଜ କାର୍ଯ୍ୟକୁ ସଠିକ ଭାବରେ ପାଳନ କରିଥିଲେ କି ନାହିଁ? ତୃତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସୁଛି ଯେ ବିପର୍ଯ୍ୟୟ, ଯଦି ଏଭଳି ଗୋଟେ ବିପର୍ଯ୍ୟୟ ଘଟୁଛି, ତାହେଲେ ମୁକାବିଲା ପାଇଁ ଯଥେଷ୍ଟ ପ୍ରସ୍ତୁତି ରହିଛି କି? କାରଣ ଯଦି ନିଆଁ ବ୍ୟାପୁଛି, ତାହେଲେ ସେଠି ଫାୟାର ଆଲାର୍ମ ସିଷ୍ଟମ ସଠିକ ଭାବରେ କାମ କରୁଥିଲା କି? ଫାୟାର ଆଲାର୍ମ କେତେବେଳେ ବାଜିଥିଲା ଏବଂ ହସ୍ପିଟାଲ ଅଥରିଟି କେତେ ଜଲ୍ଦି ତାକୁ ରେସ୍ପଣ୍ଡ କରିଥିଲେ ଏବଂ କେତେ ଜଲ୍ଦି ସେମାନେ ଫାୟାର ଡିପାର୍ଟମେଣ୍ଟକୁ ଏ ବାବଦରେ ଅବଗତ କରାଇଥିଲେ ଏବଂ ଫାୟାର ଡିପାର୍ଟମେଣ୍ଟ କେତେବେଳେ ଆସି ଏଠି ପହଞ୍ଚିଥିଲେ ଏବଂ ନିଆଁ ଲିଭା କାର୍ଯ୍ୟ କେତେବେଳେ ସରିଥିଲା? ଏ ପ୍ରସଙ୍ଗ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ 6ଟା ବାଜି 20 ମିନିଟ୍ ସମୟରେ ଯେତେବେଳେ ହସ୍ପିଟାଲର ଷ୍ଟାଫ ନର୍ସ ଆମକୁ କହିଛନ୍ତି, 6ଟା ବାଜି 20 ମିନିଟ୍ ସମୟରେ ସେମାନେ ମେଣ୍ଟେନାନ୍ସ ଡିପାର୍ଟମେଣ୍ଟକୁ ଫୋନ୍ କରିଥିଲେ, ମେଣ୍ଟେନାନ୍ସ ଡିପାର୍ଟମେଣ୍ଟର କର୍ମଚାରୀ ଆସିନଥିଲେ, ତାକୁ ଗୁରୁତ୍ୱର ସହିତ ନେଇନଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ନିଆଁ ଲାଗିଥିଲା। 7ଟା ବାଜି 7ଟା 30 ମିନିଟ୍ ସମୟରେ ହସ୍ପିଟାଲ କର୍ତ୍ତୃପକ୍ଷ ଅବଗତ କରାଇଥିଲେ ଫାୟାର ଡିପାର୍ଟମେଣ୍ଟକୁ, ଆଉ 7ଟା 45 ମିନିଟ୍ ସମୟରେ ଫାୟାର ଡିପାର୍ଟମେଣ୍ଟର ଅଧିକାରୀମାନେ ଆସି ଏଠି ପହଞ୍ଚିଥିଲେ। 6ଟା 20ରୁ 7ଟା 40 ମିନିଟ୍ ସମୟ, ଏଇ ଯେଉଁ ସମୟ ରହିଲା, ଇଏ ପ୍ରକୃତରେ ଗୋଟିଏ ବିଳମ୍ବ ହେଲା କି? ଏହି ସମୟ ମଧ୍ୟରେ ପ୍ରକୃତରେ କ'ଣ ଯଥେଷ୍ଟ ଅଗ୍ନି ନିର୍ବାପକ ଯନ୍ତ୍ର ନଥିଲା? ଫାୟାର ଆଲାର୍ମ ସିଷ୍ଟମ ସଠିକ ଭାବରେ କାମ କରୁନଥିଲା? କାର୍ବନ ଡାଇଅକ୍ସାଇଡ୍ ଯେତିକି ମାତ୍ରା ରହିବା କଥା ତାହା ନଥିଲା? ସେ ଦୃଷ୍ଟିକୋଣରୁ ବିପର୍ଯ୍ୟୟ ଯେତେବେଳେ ଆସୁଛି, ତାର ମୁକାବିଲା କରିବା ପାଇଁ ଆମେ ପ୍ରକୃତରେ ପ୍ରସ୍ତୁତ ଅଛି କି? ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ, କାରଣ ଯଦି ନିଆଁ ଲାଗୁଛି, ତାର ଯଦି ବିପର୍ଯ୍ୟୟ ଗୋଟିଏ ଆସୁଛି ଏବଂ ଯଦି ବିପତ୍ତି ଗୋଟିଏ ଆସୁଛି, ତାର ମୁକାବିଲା ପାଇଁ ଆମେ ପ୍ରକୃତରେ ପ୍ରସ୍ତୁତ ଅଛେ କି? କେବଳ ସମ୍ ହସ୍ପିଟାଲ ନୁହଁ, ବାକି ସବୁ ହସ୍ପିଟାଲର ସ୍ଥିତି କ'ଣ ରହିଛି, ତାର ଗୋଟିଏ ରିଅଲିଟି ଚେକ୍ ପ୍ରକୃତରେ ବର୍ତ୍ତମାନ ସମୟରେ କରାଯିବାର ଆବଶ୍ୟକତା ରହିଛି କି? ପ୍ରତ୍ୟେକଟି ହସ୍ପିଟାଲର ସ୍ଥିତି କ'ଣ ରହିଛି? ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯାହା ସାମ୍ନାକୁ ଆସୁଛି ଯେ ତଦନ୍ତ ରିପୋର୍ଟ ଦେବା ପାଇଁ କେତେ ଦିନ ଲାଗିବ? କମିଟି ବର୍ତ୍ତମାନ ସମୟରେ ତଦନ୍ତ କରୁଛି। ବିନୟ ବେହେରା ଯିଏ ଫାୟାର ଡିପାର୍ଟମେଣ୍ଟର ଡିଜି ରହିଛନ୍ତି, ସେ କହିଛନ୍ତି ଖୁବ୍ ଶୀଘ୍ର ରିପୋର୍ଟ ଦିଆଯିବ। ଡିଏମ୍ଇଟିଙ୍କ ପକ୍ଷରୁ ଏଫଆଇଆର ଦାୟର କରାଯାଇଛି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସହ ମିଶି ଏବଂ ଅନ୍ୟ ଅଧିକାରୀମାନେ ରହିବେ, ତାର ତଦନ୍ତ କରାଯିବ। ଡକ୍ଟର ଏବି ହୋତା ଯିଏ ରହିଛନ୍ତି, ସେଣ୍ଟ୍ରାଲ ରେଞ୍ଜ କେନ୍ଦ୍ରାଞ୍ଚଳର ଆରଡିସି ଯିଏ ରହିଛନ୍ତି, ସିଏ ମଧ୍ୟ ତଦନ୍ତ କରୁଛନ୍ତି। ଆଜି ଆସି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ବିଭିନ୍ନ ବ୍ୟକ୍ତିବିଶେଷ ଏବଂ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଆଗକୁ ମଧ୍ୟ ତାଙ୍କର ଆଲୋଚନା ଜାରି ରହିବ। ତ ଏଇ ଯେଉଁ ସବୁ ତଦନ୍ତ ରହିଛି, ଏଇ ଯେଉଁ ସବୁ ତଦନ୍ତ କମିଟି ଗଠନ କରାଯାଇଛି କିମ୍ବା ତଦନ୍ତ ଇଣ୍ଡିଭିଜୁଆଲ ଲେବୁଲରେ ଚାଲିଛି, ଏହି ତଦନ୍ତ କମିଟି ପ୍ରକୃତରେ କେବେ ସୁଦ୍ଧା ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେବେ, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ। ଆଉ ଗୋଟିଏ ବଡ଼ କଥା ହେଉଛି, ହସ୍ପିଟାଲର ଇଣ୍ଟରନାଲ ଇନକ୍ୱାରି କମିଟି ମଧ୍ୟ ଗଠନ କରାଯାଇଛି। ହସ୍ପିଟାଲର ଇଣ୍ଟରନାଲ ଇନକ୍ୱାରି କମିଟି ପ୍ରକୃତରେ କେଉଁ ଦିଗକୁ ଗୁରୁତ୍ୱ ଦେବ? କିଛି ଚାପି ଦେବ କି? ଏବଂ ଯେଉଁ କମିଟି ଗୁଡ଼ିକ ଆସିବ, ସେ କମିଟି ଗୁଡ଼ିକ ସଠିକ ଭାବରେ ସେମାନଙ୍କୁ ତଥ୍ୟ ପ୍ରଦାନ କରାଯିବା ସହିତ କେଉଁଭଳି ଭାବରେ ସତ ସାମ୍ନାକୁ ଆସିବ ତା ଉପରେ ଗୁରୁତ୍ୱ ଦିଆଯିବ କି? ନା ଯେମିତି ତଦନ୍ତ କମିଶନ ଗଠନ କରାଯାଏ, କମିଶନ କୁ ଏକ୍ସଟେନସନ ପରେ ଏକ୍ସଟେନସନ ଦିଆଯାଇଥାଏ, କିନ୍ତୁ ରିପୋର୍ଟ ସାମ୍ନାକୁ ଆସେନି ଏବଂ ଯେଉଁ ରିପୋର୍ଟ ଆସେ ସେ ରିପୋର୍ଟକୁ ନାଲି ଫିତା ତଳେ ରଖିଦିଆଯାଏ। ଏହି କ୍ଷେତ୍ରରେ କମସେ କମ ସେୟା ଘଟିବନି କି? କାରଣ 20 ଜଣ ରୋଗୀଙ୍କର ଜୀବନ ଯାଇଛି, ଏଠି ସାଧାରଣ ଲୋକଙ୍କର କଥା ଉଠୁଛି। ଏହା ଗୋଟିଏ ସରକାରୀ ବିଧି ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ତିଆରି କରିଛି ଏବଂ ଯେଉଁ ରୋଗୀମାନେ ଆଶା ବିଶ୍ୱାସ ନେଇ ଆସୁଛନ୍ତି ଚିକିତ୍ସା କରିବା ପାଇଁ, ସେମାନଙ୍କର ପ୍ରକୃତିରେ ସୁରକ୍ଷା ରଖିବାର ଦାୟିତ୍ୱ ହସ୍ପିଟାଲ କର୍ତ୍ତୃପକ୍ଷର କି ନାହିଁ, ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ, କାରଣ ତଦନ୍ତ ରିପୋର୍ଟ ଆସିବା ଆଧାରରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। କିଏ ଦେଇଥିଲା ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍? ଇଏ ହେଉଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, କାରଣ ଯଦି ଅଡିଟ୍ ଯେତେବେଳେ କରାଯାଇଥାଏ, ସେତେବେଳେ ଫାୟାର ଅଡିଟ୍ ଯେତେବେଳେ ଫାୟାର ସେଫ୍ଟି ଅଡିଟ୍ ଯେତେବେଳେ କରାଯାଏ, ସେତେବେଳେ ପ୍ରତ୍ୟେକଟି ପାରାମିଟର୍ସକୁ ଗୁରୁତ୍ୱ ଦିଆଯାଇଥାଏ। ଯେଉଁ ସବୁ କଣ୍ଡିସନ ରହିଥାଏ, କେତେ ଡିଷ୍ଟାନ୍ସରେ ଗୋଟିଏ ଗୋଟିଏ ଅଗ୍ନି ନିର୍ବାପକ ଯନ୍ତ୍ର ରହିବା କଥା, ଫାୟାର ଆଲାର୍ମ ସିଷ୍ଟମ ସଠିକ ଭାବରେ କାମ କରୁଛି କି ନାହିଁ, ଏକ୍ଜିଟ୍ ଗେଟ୍ କେତେଟା ରହୁଛି, ଯଦି ନିଆଁ ଲାଗୁଛି ତାହେଲେ ରୋଗୀକୁ କେଉଁଭଳି ଭାବରେ ବାହାର କରାଯିବ, ମକଡ୍ରିଲ୍ ସଠିକ ସମୟରେ ହେଉଛି କି ନାହିଁ, এই ତମାମ ପାରାମିଟର୍ସ ଯାହା ରହିଥିଲା, ଏଇ ତମାମ ପାରାମିଟର୍ସ ଆଧାରରେ ସେଫ୍ଟି ଅଡିଟ୍ କରାଯାଇ ରିପୋର୍ଟ ଦିଆଯାଇଥିଲା କି ଏବଂ ସେମାନଙ୍କୁ ପ୍ରକୃତରେ ବର୍ତ୍ତମାନ ସମୟରେ ସେଇ ରିପୋର୍ଟ କିଏ ଦେଇଥିଲା ଏବଂ କିଏ ପ୍ରକୃତରେ ଏଇ ରିପୋର୍ଟ ଦେଇଥିଲା ଏବଂ କିଏ ପ୍ରକୃତରେ ସେଫ୍ଟି ସାର୍ଟିଫିକେଟ୍ ଦେଇଥିଲା? ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆମେ ସାମ୍ନାକୁ ଆଣିବୁ ଯେ 2011, ଠିକ୍ 5 ବର୍ଷ ପୂର୍ବରୁ କୋଲକାତାର ଆମ୍ରି ହସ୍ପିଟାଲରେ ଯେଉଁ ଦୁର୍ଘଟଣା ଘଟିଥିଲା, ସେ ଦୁର୍ଘଟଣାଠାରୁ ସମ୍ ହସ୍ପିଟାଲର ଦୁର୍ଘଟଣା ଭିନ୍ନ କି? କାରଣ 2011ରେ ଆମ୍ରି ହସ୍ପିଟାଲରେ ଯେଉଁ ଦୁର୍ଘଟଣା ଘଟିଥିଲା, ସେଥିରେ 89 ଜଣ ଲୋକଙ୍କର ମୃତ୍ୟୁ ଘଟିଥିଲା, ଯେଉଁଥିରେ ଅନେକ ନିଆଁର ଧାସରେ ଜଳିଥିଲେ ଏବଂ କିଛି ଜଣ ଶ୍ୱାସରୁଦ୍ଧ ହୋଇ ସେମାନଙ୍କର ମୃତ୍ୟୁ ଘଟିଥିଲା। ସେ ଦୃଷ୍ଟିକୋଣରୁ 2011 ଯେଉଁଟା ଆମ୍ରି ହସ୍ପିଟାଲର ଅଗ୍ନିକାଣ୍ଡ ରହିଥିଲା, ସେଥିରୁ ସମ୍ ହସ୍ପିଟାଲର ଅଗ୍ନିକାଣ୍ଡ ଭିନ୍ନ ଅଛି କି? ତାକୁ ସେ ଦୃଷ୍ଟିକୋଣରୁ ଦେଖିବାର ଆବଶ୍ୟକତା ଅଛି କି? 20 ଜଣଙ୍କର ପ୍ରାଣ ଗତକାଲି ଯାଇଛି ସମ୍ ହସ୍ପିଟାଲର ଅଗ୍ନିକାଣ୍ଡରେ ଏବଂ 89 ଜଣ ଲୋକଙ୍କର ପ୍ରାଣ ଯାଇଥିଲା ଆମ୍ରି ହସ୍ପିଟାଲର ଦୁର୍ଘଟଣାରେ। ସେ ଦୃଷ୍ଟିକୋଣରୁ ୟାକୁ ଅଲଗା ହିସାବରେ ଦେଖାଯିବ ନା ଏଇ ଦୁଇଟି ପ୍ରସଙ୍ଗ ମଧ୍ୟ ସମାନ? ଆମ୍ରି ହସ୍ପିଟାଲରେ ଯେଉଁଭଳି ଭାବରେ ଅଘଟଣ ଘଟିଥିଲା, ସମରେ ମଧ୍ୟ ସେଭଳି ଅଘଟଣ ଘଟିଲା। ସେଠି ଯେଉଁ ପ୍ରକାର ବ୍ୟବସ୍ଥା ନଥିଲା, ସମରେ ମଧ୍ୟ ସେଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇନଥିଲା। ଏଠି ତଦନ୍ତ ଆଉ କାର୍ଯ୍ୟାନୁଷ୍ଠାନ ପ୍ରକୃତରେ ଭିନ୍ନ ହେବ କି? ଇଏ ହେଉଛି ଗୋଟିଏ ବଡ଼ ପ୍ରଶ୍ନ, କାରଣ ତୁରନ୍ତ ସେଠି ୱେଷ୍ଟବେଙ୍ଗଲର ଯେତେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଆଉ ସେ ଦୃଷ୍ଟିକୋଣରୁ 6 ଜଣ ବୋର୍ଡ ମେମ୍ବର ରହିଥିଲେ ଆମ୍ରି ହସ୍ପିଟାଲର, ଯେଉଁମାନଙ୍କର ପ୍ରକୃତରେ ଯେଉଁମାନଙ୍କୁ ଗିରଫ କରାଯାଇଥିଲା। ତେଣୁ ତଦନ୍ତ ଆଉ କାର୍ଯ୍ୟାନୁଷ୍ଠାନ ଭିନ୍ନ ହେବା ଉଚିତ କି? ବର୍ତ୍ତମାନ ସମୟରେ ଆମ୍ରି ହସ୍ପିଟାଲରେ ଯାହା ଘଟିଥିଲା ଏବଂ ସମ୍ ହସ୍ପିଟାଲରେ ଯାହା ଘଟିଲା, ଏଠି ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ଭିନ୍ନ ହେବା ଉଚିତ କି?